ନାଇଁ, ଏବେ କ'ଣ ପାଇଁ ଏ ପଇସା ଗୁଡ଼ା ବର୍ବାଦ ହେଉଛି? ଏତେ କଲର, ଏତେ ଲାଇଟ୍, ଏତେ ହ୍ୱାଇଟ୍ ୱାସିଂ, ଏତେ ପୋଷ୍ଟର, ଏତେ ନାଚ, ଏତେ ଗୀତ। ହଁ, ଏ ଗରିବ ଲୋକଙ୍କ ପଇସା। ଲୋକ ଆଉ ଦରମା ପାଇବା ପାଇଁ ପଇସା ନାହିଁ। ଏ ପରିସ୍ଥିତି ଏଇନା ଓଡ଼ିଶାରେ। ଭାରତ ସରକାର ଯଦି ପଇସା ନ ଦିଅନ୍ତା, ତାଲା ପଡ଼ିଯାନ୍ତା ସରକାର। ଏ ମିଛରେ ଭାରତ ସରକାରକୁ ତାଗିଦ କରୁଛନ୍ତି, ନିନ୍ଦା କରୁଛନ୍ତି। 9,07,000 ଆବାସ ଯୋଜନା ଦେଇଛନ୍ତି 4 ବର୍ଷରେ। ନବୀନ ବାବୁ, ତମ ବାପାଙ୍କ ନାଁରେ ବିଜୁ ପକ୍କା ଘର ଗୋଟାଏ କରିଛ? ନରେନ୍ଦ୍ର ମୋଦି, 4 ବର୍ଷରେ ତମେ ଗୋଟାଏ ଦେଇଛ? ଏଇଥର ଦେଇଛ 9,07,000। ଏଥର ଯେମିତି ନବୀନ ବାବୁ ତମ ୱାର୍କର ନ ପାଆନ୍ତି, ତମ ୱାର୍କର ଯଦି ଏଲିଜିବଲ୍ ପାଆନ୍ତୁ। ତମେ ସବୁ ବାଣ୍ଟି ଦେଇଛ କୋଠାଘର। ତା ଲାଭଜନକ ସଂସ୍ଥା କିଏ ନାଲକୋ ବିକ୍ରି କରିଦେବ ବୋଲି ବସିଥିଲେ, ଆମେ ହୋ କଲୁ ବୋଲି ବନ୍ଦ ହେଇଛି। ରେଲୱେ ବିକ୍ରି କରିଦେବ ବୋଲି ବସିଥିଲେ, ଆମେ ହୋ କଲୁ ବୋଲି ବନ୍ଦ ଅଛି।
ଯୋଉ ଓପିଜିସି କଥା ଆପଣଙ୍କ ହୋ କରିବେ?
ସିଓର, ଏଟା ଲାଭଜନୀୟ ସଂସ୍ଥା, ସେ ଟଙ୍କା ୱିଡ୍ର ହବ, ଆମେ କେବେ ଛାଡ଼ିବୁନି। କହିଛି ଇନକ୍ୱାରି କର। କୋଠାଘର ବାଲା ପାଇଛନ୍ତି ବିଜେଡ଼ି, ମୋଟରସାଇକେଲ ବାଲା, କାର ବାଲା, ଚାକିରି, ମାଟି କିଆରି ପାଇଛନ୍ତି, ଗରିବ ଲୋକ ପାଇନାହାନ୍ତି। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମ ସବର୍ଣ୍ଣ ପାଇନାହାନ୍ତି। ବାତ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ବନ୍ୟାରେ ଭାଙ୍ଗିଛି ପାଇନାହାନ୍ତି। ସେମାନଙ୍କ ଲିଷ୍ଟ ଆଗ କର। ଆଗ ବନ୍ୟା କର, ବାତ୍ୟା କର, ସବୁ ଶ୍ରେଣୀୟ ଲୋକ ପାଇବେ, ସବୁ ଦଳର ପାଇବେ।
ଯଦି ପକ୍କା ଘର ପାଇଁ ତାଲିକା ବାହାର କରାଯାଉଛି, ସେଠି ଟ୍ରାନ୍ସପେରେନ୍ସି ରହିବା ଦରକାର, ଆପଣ ଭାବୁଛନ୍ତି?
ଏଥିରେ ସନ୍ଦେହ, ତାକୁ କ୍ୟାନସଲ୍ କର। ସେଗୁଡ଼ାକ ବିଡ଼ିଓ ମାନେ ତାଙ୍କ ଇଚ୍ଛା ମାରିଛନ୍ତି, ବିଲକୁଲ କ୍ୟାନସଲ୍ କର। ନରେନ୍ଦ୍ର ମୋଦି, ଆପଣ ଦଉଛନ୍ତି, ସେ ତାଙ୍କୁ ନେଇ ତାଙ୍କ ୱାର୍କରକୁ ବାଣ୍ଟୁଛନ୍ତି। ପିଠା ଯୋଜନା ତାଙ୍କରି ଲୋକକୁ ଦେଲେ, କାଳିଆ ଯୋଜନା ତାଙ୍କରି ଲୋକକୁ ଦେଲେ, ଏଇନା ଭଉଣୀମାନଙ୍କୁ ଦଉଛନ୍ତି ଗୋଷ୍ଠୀ ଯୋଜନା, ଏଇନା 1700 କୋଟି ଟଙ୍କା ଦଉଛନ୍ତି। ଏଗୁଡ଼ାକ ସବୁ ଅତି ଅନ୍ୟାୟ ହେଉଛି। ନବୀନ ବାବୁ, ଆକୁ ଟିକେ ଦେଖ, ପ୍ରଥା ଆଗ ଆମ ଅଞ୍ଚଳକୁ ରଖ। ତମେ ନଥଲ, ତମେ କିଏ? ଆମ ଜମି ସବୁ ବିକ୍ରି କରିସାରିଲଣି, ଆମ ପିତୃପୁରୁଷଙ୍କ ଜମି। ତମେ ଆଜି ଅଛ, କାଲି ପଳେଇବ। ଚାରି ପାଞ୍ଚଟା ଅଣଓଡ଼ିଆ ଅଫିସର ଏରିଆ ଯାକ ଜମି ଜରିଆରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ବିକ୍ରି କରିସାରିଲେଣି। ବନ୍ଦ କର। ଆମେ ସମସ୍ତେ ଏକତ୍ରିତ ହେଇ ଆନ୍ଦୋଳନ କରିବୁ, କଲୁଣି, କରି ଚାଲିଛୁ। ୟାର ପରିଣତି ଭୟାନକ ହେବ। ଏ ତମେ ବିକ୍ରି କରି ଆମ ପୈତୃକ ସମ୍ପତ୍ତି ଜମିକି ଯିବ ଘରକୁ ନେଇକିରି, ଅଣ ଓଡ଼ିଆ ଅଫିସର ତମ ରାଜ୍ୟକୁ ନେଇକି ଯିବ, ଆମେ ଆଉ ଟଲରେଟ୍ କରିବା ଅବସ୍ଥା ନା। ଲୋକ ଯାହାଙ୍କର ମାନେ ଗାଡ଼ି ନାହିଁ, ମଟର ନାହିଁ, ଜମି ନାହିଁ, ଅତି ଗରିବ, ତାହେଲେ ଠିକ୍ ହେବ। ଆଉ ତାହେଲେ ନରେନ୍ଦ୍ର ନବୀନ ପଟ୍ଟନାୟକ ତା ୱାର୍କରକୁ ମାଟି କିଆରି, ତିନିଟିକିଆ ଛାତ, ଗାଡ଼ି ମଟର, କର୍ମଚାରୀକି ଯେମିତି ଆଗରୁ ଦେଇଛି।
ବିଜେପି କାଲି କହିଛି ଆବଣ୍ଟନରେ ଭୁଲ ହବ, ଆମେ ନବୀନ ନିବାସ ଘେରିବୁ।
ଆକୁ ଦେଇଦବ।
କଂଗ୍ରେସ କାହିଁ ବସିଛି?
କାହିଁ ବସିବ? ଆମେ ଆଗୁଆ ଦେଇସାରିଛୁ ପରଦିନଠୁ। ଆମର ଯଦି ନିୟମ ଅନୁସାରେ ବେନିଫିସିଆରୀ ନ ପାଆନ୍ତି, ଆମେ ସଚିବାଳୟ ନୁହଁ, ମୁଖ୍ୟମନ୍ତ୍ରୀ ଘର ସଚିବାଳୟ, ସବୁ ମନ୍ତ୍ରୀଙ୍କ ଘର, ପୈତୃକ ସମ୍ପତ୍ତି, ସେ କାହାର ନୁହଁ, ଭାରତ ସରକାର ଦେଇଛି। ଯଦି ଗରିବ ଏଲିଜିବୁଲ୍ ନ ପାଆନ୍ତି, ବିରାଟ ଆନ୍ଦୋଳନ ହେବ।
କଂଗ୍ରେସ କୁଆଡ଼େ ଯିବ?
ସେଥିପାଇଁ କଂଗ୍ରେସ ଦଳ ତରଫରୁ ତାର ଦାୟିତ୍ୱ, ସେଥିପାଇଁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ।